ଶୁଣ ବୁଝାଇ ମୁଁ କହୁଅଛି ମୋର ବଚନ, ନିଶ୍ଚେ ଜନମିବେ କୋଳେ ତୁମ କନ୍ୟା ରତନ। ଶୁଣ ବୁଝାଇ ମୁଁ କହୁଅଛି ମୋର ବଚନ, ନିଶ୍ଚେ ଜନମିବେ କୋଳେ ତୁମ କନ୍ୟା ରତନ। ଲକ୍ଷ୍ମୀ ସରସ୍ୱତୀ ସହିତେ ପାର୍ବତୀ, ଲକ୍ଷ୍ମୀ ସରସ୍ୱତୀ ସହିତେ ପାର୍ବତୀ, ମଧ୍ୟରେ ହୋଇବ ମିଳନ। ଶୁଣ ବୁଝାଇ ମୁଁ କହୁଅଛି ମୋର ବଚନ, ନିଶ୍ଚେ ଜନମିବେ କୋଳେ ତୁମ କନ୍ୟା ରତନ, କନ୍ୟା ରତନ, କନ୍ୟା ରତନ।
ବିଜୟା, ଦେବର୍ଷି ନାରଦଙ୍କ କହିବା ଅନୁସାରେ ଆଜି ହେଉଛି ସେ ପବିତ୍ର ତିଥି।
ସ୍ୱାମୀ।
ଆରେ ନିକଟରେ କନ୍ୟା ପୂଜା ତ ସମାପନ ହେଇଛି। ଚାଲ, ଆଜି ମହାପବିତ୍ର କନ୍ୟା ରତ୍ନ ମହାଯଜ୍ଞର ଆୟୋଜନ କରିବା। ଚାଲ ବିଜୟା, ଚାଲ।
ହଁ ସ୍ୱାମୀ, ଦେବର୍ଷିଙ୍କ ବାକ୍ୟ କରିଣ ପାଳନ, ଆମେ ଯଜ୍ଞର ଶୁଭାରମ୍ଭ କରିବା। ମନରେ ପବିତ୍ରତା ଓ ଭକ୍ତି ଥିଲେ ନିଶ୍ଚୟ ପ୍ରସନ୍ନ ହେବେ ପ୍ରଭୁ ନାରାୟଣ।
ତମେ ଠିକ କହିଛ ବିଜୟା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ରାଜା,
ଦେବର୍ଷି, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ ରାଜା, ଆୟୁଷ୍ମତୀ ଭାବରେ ମା। ହେଲେ ରାଜା, ଯଥାବିଧି ଅନୁଯାୟୀ କନ୍ୟା ଯଜ୍ଞ ପାଇଁ ସବୁ ସମାପନ ହୋଇସାରିଛି ତ ରାଜା?
ଅବଶ୍ୟ ଅବଶ୍ୟ ଦେବର୍ଷି, ଆପଣଙ୍କ କହିବା ଅନୁସାରେ ସବୁ କାର୍ଯ୍ୟ ସମାପନ ହୋଇଅଛି।
ରାଜା, ହଁ ରାଜା। ତେବେ ଆଉ ବିଳମ୍ବ କାହିଁକି ରାଜା? ବିଳମ୍ବ କାହିଁକି ରେ ମା?
ଦେବର୍ଷି।
ବିଳମ୍ବ ନ କରି ଅତି ଶୀଘ୍ର ଆରମ୍ଭ କରିବା କନ୍ୟା ଯଜ୍ଞ।
ତେବେ ଚାଲନ୍ତୁ, ଚାଲନ୍ତୁ ଦେବର୍ଷି।
ଆସ ରାଜା।
ॐ ବିଷ୍ଣୁ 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 ଶୁକ୍ଲମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜ ପ୍ରସନ୍ନବଦନ ଧାୟେ ସର୍ବବିଘ୍ନୋ ପ୍ରଶାନ୍ତୟେ ସୁମୃତେ ସକଳ କଲ୍ୟାଣ ଭଜनं ଯତ୍ର ଜାୟତେ ପୁରୁଷୋତ୍ତମ ସେ ନିତ୍ୟ ବ୍ରଜାମି ଶରଣಂ ହରି। ॐ ଇଦं ନାରାୟଣାୟ ସ୍ୱାହା, ଇଦं ନାରାୟଣାୟ, ଇଦं ବରୁଣାୟ ସ୍ୱାହା, ଇଦं ବରୁଣାୟ, ଇଦं ଗଣେଶାୟ ସ୍ୱାହା, ଇଦं ଗଣେଶାୟ।
ରାଜା ରତ୍ନାକର, ମା ବିଜୟା, ମୁଁ ତୁମମାନଙ୍କର ଭକ୍ତିରେ ହୋଇଛି ପ୍ରସନ୍ନ। ଉଠ ଉଠ ରାଜା ରତ୍ନାକର, ଉଠ ମା ବିଜୟା, ଦେଖ।
ନାରାୟଣ ନାରାୟଣ। ପ୍ରଣାମ ଠାକୁରେ।
ପ୍ରଭୁ, ଆପଣ ଆସିଛନ୍ତି। ପ୍ରଭୁ, ଆପଣ ଆସିଛନ୍ତି ଆମରି ନିକଟେ। ଅହଭାଗ୍ୟ ପ୍ରଭୁ, ଅହଭାଗ୍ୟ ଆମର। ଆମର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ରାଜା ରତ୍ନାକର, ମା ବିଜୟା, ମୁଁ ତୁମମାନଙ୍କର ଭକ୍ତିରେ ହୋଇଛି ପ୍ରସନ୍ନ।
ଏଇ ଦେଖ ରାଜା, ତୁମର କନ୍ୟା ଯଜ୍ଞରେ ସନ୍ତୁଷ୍ଟ ହୋଇ ସ୍ୱୟଂ ବୈକୁଣ୍ଠ ବିହାରୀ ପ୍ରଭୁ ନାରାୟଣ ତୁମର ସମ୍ମୁଖରେ ଦଣ୍ଡାୟମାନ।
ପ୍ରଭୁ। ଦେବର୍ଷି,
ପ୍ରଭୁ, ଏଥରେ ଦେବର୍ଷି ନାରଦକୁ ବିଦାୟ ଦିଅନ୍ତୁ ପ୍ରଭୁ, ବିଦାୟ ଦିଅନ୍ତୁ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ରାଜା ରତ୍ନାକର, ମା ବିଜୟା, ମୁଁ ତୁମମାନଙ୍କର ଅତୁଟ ଭକ୍ତିରେ ହୋଇଛି ପ୍ରସନ୍ନ।
ପ୍ରଭୁ, ପ୍ରଭୁ,
ସୁନାର ଲିଖନୀ ଧରି ଲେଖି ସାରିଛି ଭାଗ୍ୟକୁ ତୁମର।
ଆପଣ ସତ କହୁଛନ୍ତି ପ୍ରଭୁ? ଆପଣ ସତ କହୁଛନ୍ତି
ଅବଶ୍ୟ ରାଜା, ଅବଶ୍ୟ।
ପ୍ରଭୁ?
ଲକ୍ଷ୍ମୀ ସରସ୍ୱତୀ ସହିତେ ପାର୍ବତୀ ମର୍ତ୍ତ୍ୟରେ ହୋଇବା ମିଳନ।
ପ୍ରଭୁ,
ଶୁଣ ବୁଝାଇ ମୁଁ କହୁଅଛି ମୋର ବଚନ, ନିଶ୍ଚୟ ଜନମିମେ କୋଳେ ତୁମ କନ୍ୟା ରତନ। ଶୁଣ ବୁଝାଇ ମୁଁ କହୁଅଛି ମୋର ବଚନ, ନିଶ୍ଚୟ ଜନମିମେ କୋଳେ ତୁମ କନ୍ୟା ରତନ। ଲକ୍ଷ୍ମୀ ସରସ୍ୱତୀ ସହିତେ ପାର୍ବତୀ, ଲକ୍ଷ୍ମୀ ସରସ୍ୱତୀ ସହିତେ ପାର୍ବତୀ, ମର୍ତ୍ତ୍ୟରେ ହୋଇବ ମିଳନ। ଶୁଣ ବୁଝାଇ ମୁଁ କହୁଅଛି ମୋର ବଚନ, ନିଶ୍ଚୟ ଜନମିମେ କୋଳେ।
ଧନ୍ୟ ଧନ୍ୟ ପ୍ରଭୁ ଆପଣଙ୍କ ଲୀଳା, ଧନ୍ୟ ଆପଣଙ୍କ କରୁଣା। ପ୍ରଭୁ, ଯାହାରି କୋଳରେ ଜନ୍ମ ନେବେ ସ୍ୱୟଂ ଜଗତ ଜନନୀ ମାତା ବୈଷ୍ଣବୀ, ତାର ଆଉ କି ଅବଶୋଷ ପ୍ରଭୁ, ତାର ଆଉ କି ଅବଶୋଷ।
ରାଜା, ରାଜା ରତ୍ନାକର।
ପ୍ରଭୁ,
ଆପଣ ଆମକୁ ଏତେ ବଡ଼ ଗୁରୁଦାୟିତ୍ୱ ସମର୍ପଣ କରିଦେଲେ, ଏହାକୁ ସୁଚାରୁ ରୂପେ ଲାଳନ ପାଳନ କରିବାକୁ ଆମକୁ ସହାୟ ହୁଅନ୍ତୁ ପ୍ରଭୁ, ସହାୟ ହୁଅନ୍ତୁ।
ମା ବିଜୟା।
ପ୍ରଭୁ।
ରାଜା ରତ୍ନାକର।
ପ୍ରଭୁ।
ଗିରି ନନ୍ଦିନୀ ଦେବୀ ପାର୍ବତୀ, ସାଗର ନନ୍ଦିନୀ ଦେବୀ ମହାଲକ୍ଷ୍ମୀ ଏବଂ ବାଗ୍ଦେବୀ ସରସ୍ୱତୀଙ୍କର ଅଂଶରୁ ସୃଷ୍ଟି ହୋଇସାରିଛି ଏକ ନୂତନ ସ୍ୱରୂପ।
ପ୍ରଭୁ।
ସେଥିରେ ମୋର ବୈଷ୍ଣବ ରୂପ ନିହିତ ଥିବାରୁ ସାରା ଜଗତରେ ସେ ବିଦ୍ୟମାନ ହେବେ ମାତା ବୈଷ୍ଣବୀ ରୂପରେ।
ପ୍ରଭୁ।
ଅଧର୍ମର ବିନାଶ, ଧର୍ମର ସ୍ଥାପନା ହେଉଛି ତାଙ୍କର ଲକ୍ଷ୍ୟ।
ପ୍ରଭୁ।
ଆଉ ସେ ଜନ୍ମ ଗ୍ରହଣ କରିବେ ତୁମ ଦୁହିଁଙ୍କ କୂଳରେ, ଆଉ କୋଳ ମଣ୍ଡନ କରିବେ ସେ ତୁମ ଦୁହିଁଙ୍କର।
କିନ୍ତୁ ପ୍ରଭୁ, ଆପଣଙ୍କ ବାକ୍ୟକୁ କାର୍ଯ୍ୟକାରୀ କରିବା ନିମନ୍ତେ ଆମକୁ ଶକ୍ତି ପ୍ରଦାନ କରନ୍ତୁ ପ୍ରଭୁ, ଆମକୁ ଶକ୍ତି ପ୍ରଦାନ କରନ୍ତୁ।
ରାଜା ରତ୍ନାକର।
ପ୍ରଭୁ।
ମା ବିଜୟା, ଚିନ୍ତା କର ନାହିଁ। ତୁମେମାନେ ହେଉଛ ଏ ସୌଭାଗ୍ୟର ଏକମାତ୍ର ଅଧିକାରୀ।
ପ୍ରଭୁ।
ପ୍ରକୃତିର ନିୟମକୁ ନିୟତିରେ ପାଳନ କରି ସୃଷ୍ଟିକୁ ଆଗେଇ ନେବାରେ ହୁଏ ତୁମେ ଅଗ୍ରସର।
ପ୍ରଭୁ।
ମତେ ଏବେ ବିଦାୟ ଦିଅ ରାଜା, ମତେ ଏବେ ବିଦାୟ ଦିଅ ମା, ବିଦାୟ ଦିଅ।
ସ୍ୱାମୀ।
ବିଜୟା।
ପ୍ରଭୁ ଗୋଲକ ବିହାରୀ ନାରାୟଣ, ମାତା ମହାଲକ୍ଷ୍ମୀ ଆମକୁ ସଦୟ ହେଲେ ଏଥର ଆମର କିଛି ବି ଦୁଃଖ ରହିବନି ସ୍ୱାମୀ, କିଛି ବି ଦୁଃଖ ରହିବନି ଆମର।
ତମେ ଠିକ କହିଛ ବିଜୟା। ଆରେ ଚାଲ ବିଜୟା, ଆମେ ସେଇ ପୁଣ୍ୟ ଦିବସକୁ କରିବା ଅପେକ୍ଷା। ଚାଲ ବିଜୟା, ଅନ୍ତପୁର ମଧ୍ୟେ ଚାଲ।
ଆସ ସ୍ୱାମୀ।